ସପ୍ତାହ ଶେଷରେ କିମ୍ବା ଆସନ୍ତା ସପ୍ତାହ ଆରମ୍ଭରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ପୁଣି ଏକ ଲଘୁଚାପ। ଆମେରିକା ପାଣିପାଗ ସଂସ୍ଥା ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଏହି ଅନୁମାନ ଲଗାଇଛନ୍ତି। କିନ୍ତୁ ଏହା ବାତ୍ୟାରେ ରୂପାନ୍ତରିତ ହେବ ନାହିଁ ବୋଲି ସେ ସ୍ପଷ୍ଟ ମଧ୍ୟ କରିଛନ୍ତି। ତେବେ ସାଧାରଣତଃ ଅକ୍ଟୋବର 15 ବେଳକୁ ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରତ୍ୟାବର୍ତ୍ତନ କରିଥାଏ। ଏଥର କିନ୍ତୁ ବଙ୍ଗୋପସାଗର ଏବଂ ଆରବ ସାଗରରେ ଲଘୁଚାପ ଯୋଗୁଁ ପ୍ରତ୍ୟାବର୍ତ୍ତନରେ ବିଳମ୍ବ ହେଉଛି। ଅନୁମାନ କରାଯାଉଛି ଅକ୍ଟୋବର 26 ସୁଦ୍ଧା ମୌସୁମୀ ଦେଶରୁ ସମ୍ପୂର୍ଣ୍ଣ ପ୍ରତ୍ୟାହୃତ ହେବ। ଅଧିକ ଆଲୋଚନା କରିବା ଏ ବାବଦରେ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫେସର ପଟ୍ଟନାୟକ, ପୁଣି ଏକ ଲଘୁଚାପ ଆସୁଛି।
ନମସ୍କାର। ବର୍ତ୍ତମାନ ଯାହା ଏକ୍ସଟେଣ୍ଡେଡ ପ୍ରେଡିକ୍ସନ ଜଣା ପଡୁଛି ଯେ 29 ଅକ୍ଟୋବରରୁ 4 ନଭେମ୍ବର ଏଇ ଯୋଉ ପିରିୟଡ ରହୁଛି, ତା ଦେହରେ ଗୋଟେ ଟାଇଫୁନ ର ବୋଧେ ଲ୍ୟାଣ୍ଡଫଲ ହବାର ଅଛି ସାଉଥ ୱେଷ୍ଟ ପାସିଫିକ ରେ। ତାର ରେମିନାଣ୍ଟସ ବୋଧେ ଆସିବ ବେ ଅଫ ବେଙ୍ଗଲକୁ। କିନ୍ତୁ ବର୍ତ୍ତମାନ ଯାହା ଲାଗୁଛି, ସେ ତାମିଲନାଡୁ କୋଷ୍ଟକୁ ବେଶୀ ଇନଫ୍ଲୁଏନ୍ସ କରିବ, ତାମିଲନାଡୁ ଆଉ ଆନ୍ଧ୍ରା। ଆମେ ମେ ବି ଟିକେ ରେନ୍ ପାଇପାରୁ ସାଉଥ ଓଡିଶାରେ, କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡିବ ତାର ଟ୍ରାକ୍ ର ପ୍ରିସିସନ ଆଣିବା ପାଇଁ।
ଓକେ, କିନ୍ତୁ ଏହା ଆସନ୍ତା ସପ୍ତାହ ବା ଏ ମାସ ଶେଷରେ ନା ଆସନ୍ତା ମାସର ପ୍ରଥମ ସପ୍ତାହରେ ଦେଖିବାକୁ ମିଳିପାରେ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଏକ୍ସଟେଣ୍ଡେଡ ପ୍ରେଡିକ୍ସନ ରିଲିଜ ହେଇଛି ଆଇଏମଡି ଦ୍ୱାରା ଆଉ ଏନସିଏମଆରଡବ୍ଲ୍ୟୁଏଫ ଦ୍ୱାରା, ଲାଗୁଛି ଯେ ନଭେମ୍ବର 18 ପର୍ଯ୍ୟନ୍ତ ବେ ଅଫ ବେଙ୍ଗଲରେ କିଛି ଆକ୍ଟିଭିଟିଜ ରହିବ। କିନ୍ତୁ ବର୍ତ୍ତମାନ ଯଦି ଆମେ ଇମିଡିଏଟଲି ଦେଖିବା ଯେ 29 ଅକ୍ଟୋବରରୁ 4 ନଭେମ୍ବର ଯୋଉ ପିରିୟଡ ରହୁଛି, ସେଇଥିରେ ଜଣା ପଡୁଛି ଯେ ଗୋଟେ ସିଷ୍ଟମ ଆମର ସାଉଥ ବେ ଅଫ ବେଙ୍ଗଲରେ ଡେଭଲପ ହବାର ଅଛି। ହେଇକି ସେ ତାମିଲନାଡୁ ଓ ଆନ୍ଧ୍ର କୋଷ୍ଟକୁ ବର୍ତ୍ତମାନ ଲାଗୁଛି ବେଶୀ ଇନଫ୍ଲୁଏନ୍ସ କରିବ। ଓଡିଶା ଟିକେ ରେନ୍ ପାଇପାରେ।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଇଏ ଆମେରିକାର ପାଣିପାଗ ସଂସ୍ଥା ଅନୁମାନ ଲଗାଉଛି?
ନାଇଁ, ଏଇଟା ବର୍ତ୍ତମାନ ମୁଁ ଆପଣଙ୍କୁ ଯୋଉଟା କହୁଛି, ଆମର ଯୋଉ ଇଣ୍ଡିଆର ଏକ୍ସଟେଣ୍ଡେଡ ପ୍ରେଡିକ୍ସନ ଯୋଉ ଦିଟା ବଡ ବଡ ଏଜେନ୍ସି ଅଛନ୍ତି, ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଆଉ National Centre for Medium Range Weather Forecasting, ସେମାନେ ବି ଏକ୍ସଟେଣ୍ଡେଡ ପ୍ରେଡିକ୍ସନ କରନ୍ତି ଗୋଟେ ମାସ ଆଗରୁ। ତେଣୁ ତାଙ୍କ ପ୍ରେଡିକ୍ସନରୁ ଜଣା ପଡୁଛି ଯେ ଓଭରଅଲ ନଭେମ୍ବର 18 ପର୍ଯ୍ୟନ୍ତ ବେ ଅଫ ବେଙ୍ଗଲରେ ଆକ୍ଟିଭିଟିଜ ରହିବ। କିନ୍ତୁ ଇମିଡିଏଟଲି 29 ଅକ୍ଟୋବରରୁ 4 ନଭେମ୍ବର ଯୋଉ ପିରିୟଡ ରହୁଛି, ଲାଗୁଛି ସେଥିରେ ଗୋଟେ ସିଷ୍ଟମ ମାନେ ଗୋଟେ ଲୋ ପ୍ରେସର କି ଡିପ୍ରେସନ ଫର୍ମେସନ ହେଇକି ତାମିଲନାଡୁ କୋଷ୍ଟକୁ ଇନଫ୍ଲୁଏନ୍ସ କରିବା ପାଇଁ ବେଶୀ ସମ୍ଭାବନା ଲାଗୁଛି।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଇଏ ବାତ୍ୟାର ସମ୍ଭାବନା ରହୁଛି କି ଏଠାରେ?
ବର୍ତ୍ତମାନ ସେ କଥା କହି ହବନି। ଆମେ ବହୁତ ଲିଡ୍ ଟାଇମରେ ଅଛୁ। ଆମେ ବର୍ତ୍ତମାନ ଅଲମୋଷ୍ଟ 7-8 ଦିନ ଲିଡ୍ ଟାଇମରେ ଅଛୁ। ଯେତେବେଳେ ଆମେ ଧରନ୍ତୁ ଆମେ ଯେତେବେଳେ 24 ତାରିଖ ଦିନ ପହଞ୍ଚିବା, ଯେତେବେଳେ ସେ ଲୋ ଫର୍ମେସନ ଯଦି ହେଲା 28 କି 27 ଆଡେ, ତାପରେ କହିହବ କି ସେ ବାତ୍ୟାର ରୂପ ନବ କି ନାହିଁ।
ଓକେ, ମୌସୁମୀ ବାୟୁ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଆମେ ଦେଖୁଛୁ ଏ ସମୟ, ଏହି ସମୟରେ ବାତ୍ୟାକୁ କେମିତି ଦେଖୁଛନ୍ତି?
ଆଜ୍ଞା, ବର୍ତ୍ତମାନ ମୌସୁମୀ ବାୟୁ ଆମର ପ୍ରତ୍ୟାବର୍ତ୍ତନ କରିଯିବ, ସାଉଥ ୱେଷ୍ଟ ମନସୁନ ପ୍ରତ୍ୟାବର୍ତ୍ତନ କରିଯିବ। କିନ୍ତୁ ଏଇ ଟାଇମରେ ଆମର ନର୍ଥ ଇଷ୍ଟ ମନସୁନ ର ବି ସିଜନ, ଯୋଉଟା ତାମିଲନାଡୁ କୋଷ୍ଟକୁ ଏଫେକ୍ଟ କରେ, କିନ୍ତୁ ଏଇଟା ବି ଆମର ସାଇକ୍ଲୋନିକ ସିଜନ ବି, ଯୋଉ ଅକ୍ଟୋବର ଆଉ ନଭେମ୍ବର ମାସ। ତେଣୁ ବର୍ତ୍ତମାନ ଅବସ୍ଥାରେ କହିବାଟା ସଠିକ ହବନି। ଆମେ ଯେତେବେଳେ 25 ତାରିଖରେ ପହଞ୍ଚିବା ଆଉ ଯେତେବେଳେ ସେ ଲୋ ପ୍ରେସର ଯଦି ଫର୍ମେସନ ହେଲା 28 ଆଡେ, ତାପରେ ତାର ଇଣ୍ଟେନ୍ସିଫିକେସନ କି ଟ୍ରାକ୍ ବିଷୟରେ କିଛି ପ୍ରିସିସନ ଆସିପାରିବ।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ଦେଖିଲେ ଏହି ଲଘୁଚାପକୁ, ଏହାର ଗତିପଥକୁ ନେଇ ଆପଣ କଣ ଅନୁମାନ ଲଗାଇବେ?
ଆଉ ଗତିପଥ ବର୍ତ୍ତମାନ ଲାଗୁଛି ଯେ ଯୋଉ ଏକ୍ସଟେଣ୍ଡେଡ ପ୍ରେଡିକ୍ସନରୁ ଯେ ତାମିଲନାଡୁ ବେଶୀ ଇନଫ୍ଲୁଏନ୍ସ ହବା ଦ୍ୱାରା, ତାମିଲନାଡୁ ଆଉ ସାଉଥ ଆନ୍ଧ୍ରା ବର୍ତ୍ତମାନ ଲାଗୁଛି ଯାହା ଟ୍ରାକ୍ ରୁ। କିନ୍ତୁ ଆ ପାଇଁ କି ଆମକୁ ଆଉ ଟିକେ ଅପେକ୍ଷା କରିବାକୁ ପଡିବ। ମେ ବି ଆଉ 5 ଦିନ ପରେ ଆରାଉଣ୍ଡ 25 କି 26 ଆଡେ ଆଉ ଟିକେ କ୍ଲିୟର ପିକ୍ଚର କ୍ଲାରିଟି ଆସିବ।
ହଁ, ଓଡ଼ିଶା ଉପରେ କିଛି ପ୍ରଭାବ ଦେଖୁଛନ୍ତି ଏବେ ବର୍ତ୍ତମାନ?
ଓଡ଼ିଶା ଉପରେ ବର୍ତ୍ତମାନ ଟ୍ରାକ୍ ରୁ ଯାହା ଲାଗୁଛି ଯେ ଓଡ଼ିଶା କିଛିଟା ରେନ୍ ପାଇବ 29 ଅକ୍ଟୋବରରୁ 4 ନଭେମ୍ବର। ସାଉଥ ଓଡ଼ିଶା ଆଉ ସାଉଥ କୋଷ୍ଟାଲ ଓଡ଼ିଶା କିଛିଟା ଲାଇଟ ରେନ୍ ପାଇବାର ସମ୍ଭାବନା ଅଛି, ଯଦି ସେ ତାମିଲନାଡୁ କି ଆନ୍ଧ୍ର କୋଷ୍ଟକୁ ଇନଫ୍ଲୁଏନ୍ସ କରୁଛି। କିନ୍ତୁ ସେଟା ଡିପେଣ୍ଡ କରିବ ସେ କେତେ ଇଣ୍ଟେନ୍ସିଫାଇ ହଉଛି, କୋଉ ଜାଗାରେ ତାର ଲ୍ୟାଣ୍ଡଫଲ ହଉଛି, ଆଉ ସେଇ ଅବସ୍ଥିତି ଅନୁସାରେ ତାର ଜଣା ପଡିବ ଯେ କେତେ ରେନଫଲ କୋଉ ଜାଗାରେ କରିପାରିବ। ତେଣୁ ବର୍ତ୍ତମାନ ଖାଲି ଆମେ କହିପାରିବା ଯେ 29 ଅକ୍ଟୋବରରୁ 4 ନଭେମ୍ବର ଗୋଟେ ପିରିୟଡ ଗୋଟେ ସିଷ୍ଟମ ଡେଭଲପ ହବାର ଚାନ୍ସେସ୍ ଅଛି ଆଉ ସେ ସାଉଥ ଇଣ୍ଡିଆକୁ ବେଶୀ ଇମ୍ପାକ୍ଟ କରିବା ଚାନ୍ସେସ୍ ଅଛି।
ଏଇ ଦିଟା ଜିନିଷ ଆମେ ଟିକେ କନଫିଡେଣ୍ଟଲି କହିପାରିବା। ଆଉ କେତେ ଇଣ୍ଟେନ୍ସିଫାଇ ହବ, କୁଆଡେ ଯିବ, ଓଡିଶା ରେନ୍ ପାଇବ, କେତେ ରେନ୍ ପାଇବ, ସେଥିପାଇଁ ଅପେକ୍ଷା କରିବାକୁ ପଡିବ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।